ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ବ୍ଲଗ୍ ହେଉଛି ମାନେ ଆମେ ଯାଉଛୁ କୁଆଡ଼େ ଗୋଟେ, ଆମେ ଯାଉଛୁ ପୁରୀ। କାହିଁକିନା ଲାଷ୍ଟ ଟାଇମ୍ ଆମର ଯେଉଁ ପୁରୀ ବାଲା ଭିଡ଼ିଓଟା ଥିଲା, ତାକୁ ଆପଣମାନେ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ ଦେଇଥିଲେ, ଲାଇକ୍ ଆଉ କମେଣ୍ଟସ୍ ଦେଇଥିଲେ। ସେଥିରେ ବହୁତ ଭଲ ବି ଲାଗିଥିଲା ଆପଣମାନଙ୍କୁ। ତ ଆମେ ଆଉ ଥରେ ଯାଉଛୁ ପୁରୀ ଆଜି। ତ ଚାଲ, ଏବେ ଆଉ 2 ଘଣ୍ଟା କି 3 ଘଣ୍ଟା ପରେ ରାଜ୍ୟରାଣୀ 9ଟା ବେଳେ ଅଛି ଟ୍ରେନ୍। ତ ଜଲ୍ଦି ଜଲ୍ଦି, ଏପର୍ଯ୍ୟନ୍ତ ମୁଁ ପ୍ୟାକିଂ ଫ୍ୟାକିଂ କରିନି, ଖାଲି ଏଇସବୁ ଟ୍ରାଇପଡ଼ ଫାଇପଡ଼ ସବୁ ସେଟ୍ କରୁଥିଲି, କ'ଣ କ'ଣ ନେବାର ଅଛି ଦେଖୁଥିଲି। ଆଉ ଦେଖୁଥିଲି ପୂର୍ବ ଭିଡ଼ିଓରେ କେତେ କ'ଣ ଭ୍ୟୁଜ୍ ଆସିଲାଣି। ଲାଷ୍ଟ ଟାଇମ୍ ଆମେ ଯେବେ ପୁରୀ ଯାଇଥିଲେ, ଏଇଠି ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ସେ ଜାଗା, ସେ ଭିଡ଼ିଓଟା ଆଉ ଏମିତି କିଛି ଥିଲା ତାର ଭ୍ୟୁଜ୍, ବହୁତ ଭଲ ଭ୍ୟୁଜ୍ ଥିଲା। ଆଉ ତ ଆମେ ଭାବୁଛୁ ଏଥର ବି କିଛି ଭଲ ହେବ ଚ୍ୟାନେଲ୍ ପାଇଁ ବି ଆଉ ଆମ ପାଇଁ ବି। ସେଥିପାଇଁ ଆମେ ଭାବିଲୁ କି ଆଉ ଥରେ ଟିକେ ପୁରୀ ଯିବା, ବୁଲିକି ଆସିବା, ଟାଇମ୍ ଥିଲା ଏବେ। ଆଉ ଏମିତି କିଛି ଅଛି। ତ ଜଲ୍ଦି ଜଲ୍ଦି ଚାଲ, ପ୍ୟାକିଂ କରିବାର ଅଛି, ପ୍ୟାକିଂ କରିବା ଆଉ ତାପରେ ଯିବା ଆମେ ଷ୍ଟେସନ୍। ଏଇଠି ଆମର ବ୍ୟାଗ୍ ପ୍ରିପେୟାର ହେଇଯାଇଛି। ଏ ବ୍ୟାଗ୍ଟା ମୁଁ ନେଇକି ଯିବି। ଏଟା ହେଇଯାଇଛି, ଖାଲି ଚାର୍ଜରଟା ଭରିବା ଆଉ ଯିବା। ଏବେ ମମି ଖାଇବାକୁ ବନଉଛି, ଟିକେ ଖାଇଦେବା, ଯିବା। ଆଉ ରାସ୍ତାରୁ ଟିକେ ନେଇଯିବା ଟ୍ରେନ୍ରେ ଖାଇବା ପାଇଁ। ଆଉ ଆମ ଟିକେଟଟା ପୁରା ଏବେ କନଫର୍ମ ହେଇନି, ଆର୍ଏସିରେ ଅଛି। ଆର୍ଏସିରେ ଯିବାକୁ ପଡ଼ିବ, କାହିଁକିନା କନଫର୍ମ ହେଇନି। ବହୁତ ଲେଟ୍ରେ ଆମେ ଟିକେଟ୍ କରିଥିଲୁ। ଆସିବାଟା କନଫର୍ମ ଅଛି, ଯିବାଟା କନଫର୍ମ ନାହିଁ। ତ ସେମିତି କିଛି ଅଛି, ଦେଖିବା ରାତିରେ, କାହିଁକିନା ଆମେ ତ ଏମିତି ଏବେ ଶୋଇବାର ନାହିଁ, ଏମିତି ମସ୍ତି ମଜା କରି କରି ପଳେଇବା। ଆଉ ତ ବେଶୀ କିଛି ଆମକୁ ଫରକ ପଡ଼ିବନି। ତ ଚାଲ, ଆମର ଆଜି ଯାଇଛି ରୁଟି ଆଉ ଆଳୁ ଭଜା। ଜଲ୍ଦି ଜଲ୍ଦି ଆକୁ ଖାଇବା ଆଉ ବାହାରି ଯିବା, କାହିଁକିନା 8:30 ବାଜିଗଲାଣି ଆଉ ଆମକୁ ଜଲ୍ଦି ଜଲ୍ଦି ଯିବାର ଅଛି। ବେଶୀ ସମୟ ନାହିଁ ଆମ ପାଖରେ। ଜଲ୍ଦି ଜଲ୍ଦି ଫିନିଶ୍ କରିବା ଆଉ ଯିବା ଆମେ ଷ୍ଟେସନ୍। ବଢ଼ିଆ ବଢ଼ିଆ ବଢ଼ିଆ, କ'ଣ ହେଇଛି? ବାह ବାହ ବାହ, ଖତମ। ତ ଏବେ ଆମେ ହେଇଗଲା ରେଡ଼ି, କିଛି ଏମିତି ଅଛି ଆମର ଲୁକ୍। ତ ନେଇଯିବା ଜୋତାଟା, ଜୋତାଟା ଜୋତା। ପୁରା ଏମିତି କିଛି ଅଛି ଲୁକ୍। ଏଇଠି ଦେଖେଇ ଦଉଛି, ଏଇଠି ଦେଖ, ବାସ୍ ଏମିତି ପଳେଇବା, କାହିଁକିନା ରାତି ଟ୍ରେନ୍ଟା ଯାଇକି ତ ଏମିତିରେ ବି ଶୋଇବାର ଅଛି, ତ କିଛି ଆମର ଫରକ ପଡ଼ୁନି। ମୁଁ ତ ହାଫ୍ ପ୍ୟାଣ୍ଟ ଦେଇକି ପଳେଇଥାନ୍ତି। ଚାଲ ଯିବା, କାହିଁକିନା ହେଇଗଲାଣି 9ଟା ପାଖାପାଖି ଆଉ 9:40ରେ ଟ୍ରେନ୍ ଅଛି। ତ ଜଲ୍ଦି ଟିକେ ଯିବାକୁ ପଡ଼ିବ ଆମକୁ। ଚାଲ, ଛାଡ଼ିବା ପାଇଁ ଏତେ ଲୋକ ଆସୁଛନ୍ତି ପଛେ ପଛେ। ଅନ୍ଧାରରେ ଛାଡ଼ିବା ପାଇଁ। ଏବେ ଆସିକି ପହଞ୍ଚିଗଲୁ ଆମେ ଛକ ପାଖରେ। ଏଠୁ ନେବା ଅଟୋ, ଆଉ ଅଟୋ ନେଇକି ଯିବା।
My दिल goes my दिल my दिल
ବର୍ତ୍ତମାନ ପହଞ୍ଚିଗଲେ ଷ୍ଟେସନ ପାଖରେ ଆଉ ଯାଉଛି ରୋହିତ ମାନେ ସେ ଆଗରେ ଅଛନ୍ତି। ତ ଆମକୁ ଜଲ୍ଦି ଜଲ୍ଦି ଯାଇକି ସେପଟେ ରୋହିତ ମାନଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ସେଠି ଟିକେ ଆମକୁ ନେବାର ଅଛି ତରକାରୀ। ତରକାରୀ ନେଇକି ଆମେ ଯିବା ଟ୍ରେନ୍ ଷ୍ଟେସନ ପାଖକୁ। ତ ଚାଲ, ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା। ଆମର ଆସିଯାଇଛନ୍ତି ଦୁଇ ନମୁନା। How's going on?
चल, आइसक्रीम खाने चल।
ଆଇସ୍କ୍ରିମ୍ ଖାନେ?
ଆଇସ୍କ୍ରିମ୍ ଖାଇବା।
ହେଲା, ଆସୁ ଆସୁ ପ୍ଲାନ୍ ହେଇଗଲା ଆଇସ୍କ୍ରିମ୍ ଖାଇକି ଯିବା। ଚାଲ, ଆଇସ୍କ୍ରିମ୍ ଟିକେ ଖାଇଦେଇକି ତାପରେ ତରକାରୀ ନେଇକି ତାପରେ ଯିବା।
ପାଖରେ ବି ଗୋଟେ ଷ୍ଟୋରି ଅଛି ହେଲା।
କ'ଣ କହ?
ସେ ଗୋଟେ ପିଲାକୁ ଆଇସ୍କ୍ରିମ୍ ଖୁଏଇଥିଲା, ପଇସା ଦେଇଥିଲି ମୁଁ, ବାକି ଆଜି ଯାଏ ପଇସା ପାଇନି 60 ଟଙ୍କା।
ତ ଏବେ କାହିଁ ଯାଇକି ବସୁଲ କରିବି ପଇସା?
ଅବଭିୟସଲି।
ହେଁ?
ପଇସା ବସୁଲ କରିବି ହିଁ କରିବି। ଏଇଠି ଥିବ, ଏଇଠି ଥିବ। ଫ୍ରିଜ୍ ରଖା ହେଇଛି ମାନେ ନିହାତି ଥିବ। ନାଇଁ।
कुल्फी खाई खा के जाएंगे। ଏ ଇଂଲିଶ ହିନ୍ଦୀରେ କହିଦଉଛି ଖାଲି ମୁଁ। କୁଲଫି ଖାଇ ଖାଇ ଯିବା। ଆଉ ଗୋଟେ ଚକୋଲେଟ୍ ନେଇ
ଦେଖେ ଦେଖେ ଦେଖେ।
ଏଟା ହେଲା ରୋଷ୍ଟ ଆଲମଣ୍ଡ। ଗୋଟେ ଗୋଟେ କୁଲଫି ଆଉ ଚକୋଲେଟ୍ ଗୋଟେ, ଯୋଉଟାକି ଆମେ ଖାଇବୁ ଟ୍ରେନରେ। आज पूरा भीड़ भीड़ में लगेगा क्या बोलता है?
ଗୋଟେ ବର୍ଷ ଗୋଟେ ମାସ ପରେ ପୁଣି ଯାଉଛନ୍ତି।
ମୁଁ ଏମିତି ନେଇ ନେଇ ଯାଉଥିବି ଫୋନଟା, ଜଣେ ଏମିତି ଗାଡ଼ି ଉଡ଼େଇକି ଆସିବ, ଟାଣି ନେଇକି ପଳେଇବ।
ଗଲା ରେ, ମୋ ଇନ୍ସୁରାନ୍ସ ବି ନାହିଁ।
ବ୍ୟାଗ୍ ଫୋପାଡ଼ିକି ଦୌଡ଼ିବି।
ଇନ୍ସୁରାନ୍ସ ବି ନାହିଁ।
ବ୍ୟାଗ୍ ଫୋପାଡ଼ିକି ଦୌଡ଼ିବି।
ଆମେ ପହଞ୍ଚିଗଲେ ଷ୍ଟେସନ। ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା ହଁ, 143।
ଗାଡ଼ି ନମ୍ବର 143।
ନନ୍ଦ ଭାଇ କଣା। ନନ୍ଦ, ଗୋଟେ ଦିନିଆ ଟ୍ରିପ୍ କେମିତି ଲାଗୁଛି?
ବହୁତ ଖରାପ।
ହାଁ?
ଆଉ 2 ଦିନ ପ୍ଲାନ୍ ହେଇଯାନ୍ତା କି?
2 ଦିନ ଖଣ୍ଡେ ହବା କଥା। ୟାରି ପାଇଁ, ୟାରି ପାଇଁ।
वो ट्रेन छूट जाएगा, टेंशन नहीं लेने का।
आ रहा है बाबू, वीडियो में आ रहा
ହଁ, ଟ୍ରେନ୍ ଛୁଟ जाएगा।
है।
ଆଗ ଯିବା ଆମେ ଭୁବନେଶ୍ୱର, ଭୁବନେଶ୍ୱର କାମ ସରିବ, ତାପରେ ଯିବା ଆମେ ପୁରୀ। ଠିକ ତ?
हाँ।
ପଳେଇ ଆସୁଛି। ଆମେ ତ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଟ୍ରେନ୍ ଅଛି ଲେଟ୍।
बहुत लेट, 2 घंटा।
କେତେ ଲେଟ୍? ବେଠାରେ ନନ୍ଦୁ, ଟ୍ରେନ୍ ଭାବ ଯଦି ନ ଆସିଲା, what you will do?
ଦୌଡ଼ିବି ଟ୍ରାକ୍ରେ।
ହଁ, ଟ୍ରାକରେ ଦୌଡ଼ିବୁ।
ଟ୍ରାକ୍ରେ ଦୌଡ଼ିବି।
ଆଜି ହେଇଯାଇଛି ମଉସା ପୁରା ଯୁଦ୍ଧ କରିବା ମୁଡ୍ରେ।
आके फेंक देंगे।
ସବୁ ଆଜି ସବୁ କୁଲିମାନଙ୍କୁ ଏମାନଙ୍କୁ ଆଜି ଭଗେଇଦବ ଏଠୁ। ଏଇଠୁ ଭଗ ନହେଲେ ଆଜି
गुंडा है, हम गुंडा है।
ମଉସା ପୁରା ରାଗିକି ଅଛନ୍ତି। ହଁ, ଦେଖ, ଆଜି ମଉସା ଆଜି ଛାଡ଼ିବେନି, ଆଜି ଛାଡ଼ିବେନି, ଆଜି ଛାଡ଼ିବେନି ନା। ଗୁସ୍ସା ମେ ଆଜ।
आज दिमाग खराब करवा देगा।
उठा के फेंक देगा।
ଆଜି ମଉସା ରାଗିକି ଅଛନ୍ତି, ଆଜି ଛାଡ଼ିବେନି। ଚାଲ, ଆମ ଟ୍ରେନ୍ ତ ବହୁତ ଲେଟ୍ ଚାଲିଛି।
नहीं देंगे, पीना है तो लेके आ जाएंगे तेरे लिए।
ଆସୁ, ଏପର୍ଯ୍ୟନ୍ତ ଟ୍ରେନ୍ ଆସିବାର କୌଣସି ସୂଚନା ମିଳିନି। ଆସିଲେ ଜଣା ପଡ଼ିବ, ଆସିଲେ ଆପଣମାନଙ୍କୁ ବି ଜଣାଇବି। ଓଇ ବନ୍ଧୁ,
ଯାହା ହଉ, ଟିକେ ଏବେ ଶାନ୍ତି ମିଳିବ।
ଶାନ୍ତି ମିଳିବ ନା?
ବର୍ଷା ନାହିଁ ଆଜିକାଲି ଏବେ। ଲାଇଟ୍ ଲଗାଅ, ଲାଇଟ୍ ଲଗାଅ।
ଚାଲ ଚାଲ।
ଜଲ୍ଦି ସେ ଷ୍ଟାର୍ଟ କର।
କେତେ ଆମର
ସେ 23। ହେ, ଆଗକୁ ଚାଲ, ଆଗକୁ ଚାଲ। 16।
ଟ୍ରେନ୍ ଲାଇଟ୍ ନାହିଁ, ଲାଇନ୍ ପଳେଇଛି। ପଇସା ଦେଇନି?
ପଇସା ଅଧା ଦେଇଛି। ସେ ବି ଟିକେ ଲକ୍ଜରିୟସ୍ ଫିଲ୍ ହଉଛି ଏବେ।
ଯିବା ଯିବା, କାଇଁ ଏମିତି ହଉଛୁ? ଯିବା।
ଯିବା, ଯିବା, ଯିବା। ସତ୍ୟ, ସତ୍ୟ, ସତ୍ୟ।
ନ ଯାଇକି ଆମେ ଆଉ କଣ ଭାଇ ଆଡଜଷ୍ଟ କରିଦେବୁ ତୋ ପାଇଁ, ଚିନ୍ତା କରନି।
ଟିଟିକି 10 ଟଙ୍କା ଦେଇକି ଆଉ ଗୋଟେ ସିଟ୍ ନେଇଯିବ।
10 रुपया में आजकल कोई नहीं हो।
10 ଟଙ୍କା ଟିକେଟ ତ ଆଉ ଗୋଟେ ସିଟ୍ ଦବ କି?
15 और 23।
ତ ଶ୍ୱଶୁର ନା କଣ
भिखारी नहीं देता 10।
ହେଁ, ଶ୍ୱଶୁର ହେଇଥିଲେ ତ ମାଗଣା ଦେଇଥାନ୍ତା।
ଟିକେ
10 रुपया भिखारी नहीं लेता आजकल।
कोई टंगाने के लिए नहीं है था ना?
हाँ, तेरा एसी में तुम टिकट बोल।
क्या बे, नहीं देता इसमें टंगाने के लिए?
ଉପରେ ଦେଇଛି, ଉପରେ।
ये नशा में है, बोला नहीं देता है।
ଉପରେ ଦେଇଛି।
सुनना बे, जब तुम चौथी में था ना, तब से ट्रेन में ट्रैवल कर रहा हूँ, ठीक है?
ଏ ଗାଣ୍ଡୁ ଟଙ୍କା ନା ଏଇଠି ଟଙ୍କା।
ये उठने
बाबू, अंधेरा है, फोन थोड़ा संभाल के।
हाँ, अब लाइन तो आएगा।
कहाँ से पार होगा, कहाँ से जाए।
ज्ञान देता है।
ଟ୍ରେନ୍ ଏବେ ଆସିକି ଟ୍ରେନରେ ବସିଗଲୁ। ଟିକେ ସମୟ ଭିତରେ ଟ୍ରେନ୍ ଛାଡ଼ିଦବ। ଚାଲିଛି ଆମର PUBG। ବାସ୍, ଖେଳି ଖେଳି ରାତି ପଳେଇବ ଆମର। ଆଉ ଟ୍ରେନ୍ ଛାଡ଼ି ସାରିଲା, ଆମେ ବାହାରିଲୁ, ରାଉରକେଲା ଛାଡ଼ିଲୁ। ଏ ଆସିଗଲା ଆମ ବ୍ରିଜ, ରୋହିତର ଘର। ଏପଟେ ରୋହିତର ଘର। ତ ଏବେ ରୋହିତ ଆଣିଦେଇଛି ପୁରୀ, ଆମେ ଆସିଥିଲୁ ଏଠି ତଡ଼କା ଆଉ ଆଳୁ ସବଜି। ତ ଏବେ ଖାଇବା ମସ୍ତ, ଖାଇଦେଇକି ରାତିରେ ଘଙ୍ଗଡ଼ା ମାରିବା ଆଉ ନା କଣ?
ଘୁଙ୍ଗୁଡ଼ି।
ଆଉ
ଘର ଆରଏଚ୍ ରେ ଯାଉଛୁ ପରା।
ଆରେ ସେ ତୋ ପାଇଁ, ଆମ ପାଇଁ ତ ମିଶିକି ଯାଉଛୁ।
ହଁ, ପାଣି ଢାଳିବି ତମ ଉପରେ, ରୁହ।
ବେଶୀ ଥିଲା, ସେଥିପାଇଁ ମୁଁ ଏପଟେ, ରୋହିତ ସେପଟେ, ଆଉ ନନ୍ଦୁ ଏଇଠି ଅଛି। ନନ୍ଦୁର ପ୍ରକୃତରେ ପଛପଟେ ଅଛି, ଆମ ପଛପଟ ସିଟ୍ଟା ନନ୍ଦୁର ଅଛି। ନନ୍ଦୁ ଏଇଠି ବସିଛି ଏବେ। ଆଉ ରାତି ହେଲେ ସେ ନିଜ ଜାଗାକୁ ପଳେଇବ। ଏମିତି କିଛି ଆମେ ଆଡ଼ଜଷ୍ଟ କରିକି ଯାଉଛୁ ଆଜି, କିନ୍ତୁ ମଜା ଆସୁଛି, କାହିଁକିନା ଆମେ ତିନି ଜଣ ଗୋଟେ ସାଙ୍ଗରେ ଅଛୁ ନା। ଏଠି ଯଦି ଅଲଗା କିଏ RAC ପଡ଼ିଯାଇଥାନ୍ତା, ବହୁତ ଅସୁବିଧା ହେଇଥାନ୍ତା। ନିଜ ସାଙ୍ଗରେ ହିଁ RAC ପଡ଼ିଛି ତ ଏମିତି ଗୋଡ଼ ପକେଇକି ଚାଲିବ।
आती है वो ऐसे चल के जैसे जन्नत में रहती है, देखती है सबको ऐसे जैसे सबको वो सहती है, पर गुस्से।
ହେଇଗଲାଣି, ରୋହିତକୁ ନିଦ ହଉନି ବୋଧେ। ବସି କଣ ଇ ବା ଇସ୍ अच्छा आएगा बोल के ଡବଲ।
ହିନ୍ଦୀରେ କହିବୁ ତ କର, ଓଡ଼ିଆରେ କହିବୁ ତ କର।
କଣ କହୁଛୁ ତୁ? କଣ କହୁଛୁ?
କିଛି ନାହିଁ, ହିନ୍ଦୀରେ କରିବୁ ତ କର।
କହୁଛୁ କେତେ? ତ ଏବେ ଆମେ ଆସିକି ପହଞ୍ଚିଗଲୁ ଝାରସୁଗୁଡ଼ା। ତ ଝାରସୁଗୁଡ଼ାରେ ଏବେ ଟିକେ ସମୟ ରହିବା। ଆମେ ଦୁଇଟା ବିସ୍ଲେରୀ ବି କିଣି ଦେଇଥିଲୁ। ତ ନନ୍ଦୁ, ଚାଲ ଏବେ ଯିବା, ଆମ ସିଟ୍ଟା ଭିତରେ ଅଛି।
ହଁ, ସରିଯିବ।
ରାତିଟା ଆଜି ଏମିତି ବୁଲି ବୁଲିକା କଟିଯିବ ନାଇଁ ନନ୍ଦୁ?
ବୁଲିବାକୁ ଆଇଛୁ।
ଇସ୍, ବୁଲିବାକୁ ବୁଲିବୁ ଇସ୍। ସେପଟେ ଚାଲ, ସେପଟେ ଯିବା।
ରୋହିତ ଗୋଟେ ସେ।
କିନ୍ତୁ ରାତିରେ ଟ୍ରାଭେଲ କରିବାର ମଜା ଅଲଗା। ନନ୍ଦର ମୋର ଇସ୍, ଚୁଟି ତ ପୁରା ଯାଇଛି।
ଗୋଟେ ଜିନିଷ ମାର୍କ କଲୁ?
କଣ?
ଚଷମା ଚେଞ୍ଜ ହେଇଯାଇଛି।
ହେଁ?
ଚଷମା ଚେଞ୍ଜ ହେଇଯାଇଛି ମୋର।
ପୁରୁଣା ଚଷମା କି ଏଇଟା?
ଏଟା ସମୁଦ୍ର।
କାଇଁ? ଓହୋ, ସମୁଦ୍ରରେ ଯିବ ହଜିଯିବ ବୋଲି ନା?
ହଜିବନି, ଲୁଣିଆ ଯୋଉ ତୋର ଲୁଣ ପାଣିଟା ଲାଗିଲେ ଖରାପ ହେଇଯିବ।
ଠିକ ଠିକ, ସେଥିପାଇଁ ଚେଞ୍ଜ କରିଦେଇଛୁ। ଆଉ ଏବେ ଆମେ ଛାଡ଼ିଲୁ ଝାରସୁଗୁଡ଼ା। ହଁ, ବହୁତ ଜଲ୍ଦି ଜଲ୍ଦି ଟ୍ରେନ୍ ଛାଡ଼ି ଦେଉଥିଲା, ଆମେ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିଲୁ କଫିଟା ନାଇଁ କି? ଏବେ ପିଇକି ଦେଖିବା ତାକୁ। ଆବେ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ?
ଭଲ ଲାଗୁଛି, ଭଲ ଲାଗୁଛି। ବର୍ତ୍ତମାନ ଚାଲିଛି ଆମର ଲୁଡୁ କମ୍ପିଟିସନ୍, ଆଉ ଦେଖାଯାଉ କିଏ କେତେ ମାରୁଛି। ଏବେ ନନ୍ଦୁ ପକା।
खत्म हो गया, फेंक, बंद कर।
ହଁ, ମାରେ ଗୋଟେ। ଏତେ ଶଳା ଟୁଟୁ ଆସୁଛି। ଚାଲ। ଆଉ ଆମେ ଲୁଡୁ ଖେଳୁଛୁ। ରାତିରେ ଶୋଇବା ଜଣା ପଡ଼ିଲାନି କେତେବେଳେ ଆସିକି ଅନୁଗୁଳ ପହଞ୍ଚିଗଲୁଣୁ। ଅନୁଗୁଳରେ ପହଞ୍ଚିଗଲୁଣୁ। ଅନୁଗୁଳରୁ ଟ୍ରେନ୍ ଛାଡ଼ୁଛି। କେତେବେଳେ ନିଦ ଲାଗିଯାଇଛି ଆଉ ଜଣା ପଡ଼ିଲାନି।
में जब आई और आंखें वो दिखलाई, लड़ते लड़ते गलती से मुस्काए। My दिल goes, my दिल goes, my दिल goes, my दिल goes, my दिल goes। जाने क्या कहता है, जाने क्या करता है, सोफे पे चढ़ता है, पर्दों से लड़ता है, जब करने।
ପୁରା ମସ୍ତ ସନସେଟ୍ କହୁଛି, ପୁରା ମସ୍ତ ସନରାଇଜ ହଉଛି ପଛପଟେ। ଆଉ ଆମେ ଦି ଜଣ ଆସିକି ପୁରା ଗେଟ୍ ପାଖରେ ଠିଆ ହେଇଯାଇଛୁ। ମୋବାଇଲ ଦେଖୁଛ ତ? ଏ ଦେଖ, ମୋବାଇଲ କାଢିବାର ହିମ୍ମତ ନାହିଁ ମୋର ବାହାରକୁ, ତା ଯିବ ମାନେ ପଳେଇବ।
ଗୋଟେ ମାସର ମେହନତ ପଳେଇବ।
ଆସିକି ପହଞ୍ଚିଗଲୁ ଭୁବନେଶ୍ୱର।
ଏଇ
ହାଁ,
नहीं फेंक पाए।
ଆସିକି ପହଞ୍ଚିଗଲୁ ପୁରୀରେ। ଆଉ ବର୍ତ୍ତମାନ
ଲୋକ ବାଡ଼େଇବେ, ଭୁବନେଶ୍ୱରରେ ପହଞ୍ଚିଲୁ।
ପହଞ୍ଚିଗଲୁ ଭୁବନେଶ୍ୱର, କଟକ କହୁଥିଲେ।
କଟକ। ମାଲ ପିଇକି, ମାଲ ପିଇକି ରାତିରେ ଶୋଇଛୁ ନାଇଁ?
ରାତିରେ ଶୋଇନି ବୋଲି ମତେ କିଛି ଜଣା ପଡୁନି।
ମୁଣ୍ଡ କାମ କରୁନି।
नींद पूरा नहीं हुआ।
ହ୍ୟାଲୋ।
नींद पूरा नहीं हुआ। ଚାଲ ଏବେ ଯିବା ଆମେ ବସ୍ ଧରିକି ଗୋଟେ ଚାଲିବା। ଏବେ ଭାବିଥିଲୁ ଆମେ ଭୁବନେଶ୍ୱରରୁ ଏବେ ସାଇଡ୍ ଚଢ଼ା ଦେଖା, ଚଢ଼ା ଦେଖା।
देख देख देख, उड़ा देगा।
ଭାବିଥିଲୁ ଭୁବନେଶ୍ୱରରୁ ପୁରୀ ପଳେଇବୁ ବସ୍ରେ, ତାପରେ ଭାବିଲୁ ନାଇଁ, ତା ଆଗରୁ ଅଛି ଆମର ଗୋଟେ ଜେନେରାଲ ଟ୍ରେନ୍, ତ ଜେନେରାଲ ଟ୍ରେନ୍ରେ ବସିବା, ପୁରୀ ବହୁତ ଜଲ୍ଦି ପହଞ୍ଚିବା ତାଠୁ ଆଗରେ, କାହିଁକିନା ବସ୍ ଏବେ ନାହିଁ। ଆଉ ଚାଲ ଜଲ୍ଦି ଜଲ୍ଦି, ଶସ୍ତାରେ ବି ହେଇଯିବ ଆମକୁ କାମ ନା।
हो गया, हो गया, रख।
ସେଇ ପଇସାରେ ନନ୍ଦୁ ପାର୍ଟି ଦେବ ଆଜି।
सुन ना।
ହଁ, ଦେବି।
ଆମର ଜେନେରାଲ ଟିକେଟ୍ ଆସିଗଲା ପୁରୀ ପାଇଁ। ଆଉ ହଁ, ମୁଁ ଗୋଟେ ଜିନିଷ ଦେଖେଇ ଦେଉଛି, ଭୁବନେଶ୍ୱର ଟୁ ପୁରୀ ଜେନେରାଲ ଟିକେଟ୍ ପଡ଼ିବ କେତେ ଟଙ୍କା? 40 ଟଙ୍କା ଜଣକା। ଆମକୁ ପଡ଼ିଲା 120 ଟଙ୍କା।
ରେଟ୍ ସେଭିଂ ହେଲା।
ହଁ, ଷ୍ଟେଟ୍ ସେଭିଂ ହେଲା ଆମର ପାଖାପାଖି ଗୋଟେ ଟିକେଟ୍ରେ 60 ଟଙ୍କା, 60-70 ଟଙ୍କା ବଞ୍ଚିଲା, 80 ଟଙ୍କା ବଞ୍ଚିଗଲା, 80 ଟଙ୍କା, 80 ଟଙ୍କା ଗୋଟେ ଟିକେଟ୍।
280 ଟଙ୍କା।
ଚାଲ ଏବେ ଯାଏ। ହଉ ରୋହିତ।
ଏ ରୋହିତ, ଟାଟା।
ହଁ, ଥା ଥାଉ ଥା। वहाँ नहीं तुम हाँ।
କ୍ୟାମେରାଟା ନେଇକି।
ଟେକି ଟେକି ବୁଲୁଥାନ୍ତୁ, ପାଣି ବୋତଲ ଧରିବାକୁ।
ଗୋଟେ ପାଣି ବୋତଲ ଧରିବାକୁ କଷ୍ଟ ହେଉଛି, କହୁଛି କ୍ୟାମେରା ନେଇକି ଆସିଥାନ୍ତା।
ତ ଧରିକି ବୁଲଥାନ୍ତୁ ନା, ଥୋଡ଼ି ମୁଁ ଧରିଥାନ୍ତି।
ଆମେ ଆସିକି ପହଞ୍ଚିଗଲୁ ପୁରୀରେ, ବହୁତ ବହୁତ ଧକ୍କା ଖାଇ ଖାଇ, କାହିଁକିନା ଆମେ ପ୍ୟାସେଞ୍ଜରରେ ପଳେଇ ଆସିଲୁ।
चढ़ेगा तो टिकट चेक करेगा, नहीं होगा।
ଉତ୍କଳରେ ଆସିଲୁ। ଉତ୍କଳରେ ଆସିଲୁ। ତ ଏବେ ଲାଷ୍ଟ ପୁରୀ ବୁଲି ଦେଇକି ତାପରେ ଯିବା। ଏବେ ବହୁତ ଭୋକ ଲାଗିଲାଣି ଆଉ ଆମେ ବ୍ରସ୍ ବି କରିନୁ। ବ୍ରସ୍ କରିକି ତାପରେ ଯିବା ଆମେ କ'ଣ ଖାଇବା, ଆଉ ଖାଇସାରିକି ଯିବା ଆମେ ହୋଟେଲ। ହୋଟେଲ ପରେ ତ ଆମର କ'ଣ ପ୍ଲାନ୍ ହେଉଛି ଦେଖିବା।
नहाने आया था।
ନନ୍ଦୁ।
बहुत मेहनत करने के बाद आज
बहुत मेहनत करने के बाद ପହଞ୍ଚ ଗए। ଏବେ ତ କହିସାରିଲି।
अभी ତ ମୁଡଟା ଠିକ ନାହିଁ, ବହୁତ ଲେଟ୍ରେ ପହଞ୍ଚିଲି।
ଆରଥର ଆମେ ପହଞ୍ଚି ଯାଇଥିଲୁ ସକାଳ 3ଟାରେ।
यूं ही ପାରେ।
ଆଜି ବହୁତ ଲେଟ୍ ହେଇଗଲା।
ଟାଇମଟା यूं ही ପାର ହେଇଯିବ। ମନ ମନ କ'ଣ ଲମ୍ବା ଲାଇନ୍ ଲଗେଇ।
ଠିଆ ୱେଟିଂ କେ ହଁ।
2 ଦିନ नहीं खाया।
ଭୋକିଲା ଲୋକଟା। ହଁ, ଆମର ଖାଇବା ପିଇବା ହେଇଗଲା। ମୁଁ ଖାଇଲି ଉପମା ଆଉ ନନ୍ଦୁ ଖାଇଲା ଇଡଲି। ଆଉ ଇଏ ହେଇଥିଲା।
ଦହିବରା ଭୁଲିଗଲୁ, ମସ୍ତ ଲାଗିଲା।
କ'ଣ କହୁଛୁ?
ଦହିବରାଟା ଭୁଲିଗଲୁ କହିବାକୁ, ମସ୍ତ ଲାଗିଲା।
ହଁ, ତ ଏବେ ଆମେ
ପଇଡ଼ ଟିକେ ଠିଆ।
ଏବେ ଆମେ ବ୍ୟାଟେରୀ ଗାଡ଼ିରେ ବସି ଯାଇଛୁ। ଏବେ ଯିବା ଆମେ ପୁରୀ ହୋଟେଲ। ଏବେ रुकना है, उसको बहुत चिंता है। ଏବେ ଯିବା ଆମେ ପୁରୀ ହୋଟେଲ ସାମ୍ନାକୁ, ତାପରେ ସେଇଠୁ ଯାଇକି ଆମେ ହୋଟେଲ ଦେଖିବା, କେଉଁ ହୋଟେଲ ଆମକୁ ଯିବାର ଅଛି। ଭାବୁଛୁ ଗୋଟେ ଏସି ରୁମ୍ ନେଇକି ତିନି ଜଣ ପଡ଼ିବୁ ଆଜି ଦିନ ସାରା, ବୁଲିବାର ନାହିଁ ଆଜି, ଶୋଇବୁ।
3ଟା ବାଜିବ, ଉଠିବା।
ହଁ, ତାପରେ ଦେଖାଯାଉ। ଏମିତି କିଛି ପୁରୀ ୱେଦର କିନ୍ତୁ ବହୁତ ଖରା ଅଛି। ଆମେ ଭାବୁଥିଲୁ ବହୁତ ବର୍ଷା ବୋଧେ ହଉଥିବ, ଦେଖିବାକୁ ବହୁତ ପୁରା ଖରା ଅଛି।
ନୀଳାଚଳ ହାଟ ହାଟ ଜବରଦସ୍ତ ଖାଇଲା।
चेयर একটা खरीदेंगे।
खरीदेगा।
ନା ନା, ଏସି ରୁମ୍ କିଣିକି ଚେୟାର ବସିବା ଆସି ଏ ଭାବିଦିଅ ଏସି ରୁମ୍ ରହିକି।
ଚେୟାରରେ ବସିବା।
ହଉ।
ଚେୟାରରେ କାଲି ବସିବା ସକାଳୁ ଆସି।
ହଁ।
ପାଗଳ କରିବେ।
ଏଇଠି ଏଇଠି ଦେଖ, ଏଇଠି ଏଇଠି।
ଏଇଠି।
ଏଇ ଲାଇନରେ ଯିବେ ତ।
ତ ଆଉ ଟିକେ ଆଗକୁ ପଳେଇ।
ପୁରୀ ହୋଟେଲ ସେଇଟା। ଫାଇନାଲି ଆମେ ଏମିତି ଏବେ ଆସିଗଲୁ, ପହଞ୍ଚିଗଲୁ ଆମ ହୋଟେଲ ରୁମ୍। ଆଉ ମୁଁ ଏଠି ଡ୍ରେସ୍ଟା ଟିକେ ଚେଞ୍ଜ କରିଦେଲି, କାହିଁକିନା ବହୁତ ବେଶୀ ଗରମ ହେଉଥିଲା। ଆମେ ଗୋଟେ ଏସି ରୁମ୍ ନେଇଗଲୁ ଏଠି। ଆଉ ଏମିତି କିଛି ଛୋଟ ରୁମ୍ଟା ଅଛି। ଏଇଟା ବାଥରୁମ୍, ଏଇଟା ଏମିତି ବାଥରୁମ୍। ଆଉ ଗୋଟେ ଟିଭି ଦିଆହେଇଛି, କବର୍ଡ଼ ଦିଆହେଇଛି, ଏତିକି ଜାଗା ଅଛି ଏଇଠି ରହି ପଡ଼ିଛି। ଆଉ ଏଇଠି ଏସିଟା ଅଛି, ଏପଟ ଗୋଟେ ୱିଣ୍ଡୋ, ସେପଟ ଗୋଟେ ୱିଣ୍ଡୋ। ମସ୍ତ ଛୋଟ ରୁମ୍, ଭଲ ରୁମ୍, ଠିକ୍ଠାକ୍ ପ୍ରାଇସ୍ରେ ପଡ଼ିଗଲା। କାହିଁକିନା ଯେହେତୁ ଏବେ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ପୁରା ସବୁ ହୋଟେଲ ଫୁଲ୍ ପ୍ୟାକ୍। ତ ଆମକୁ ପାଖାପାଖି ପଡ଼ିଲା କେତେ?
1200।
1200 ଟଙ୍କା। ଆମକୁ 1200 ଟଙ୍କା ପାଖାପାଖି ପଡ଼ିଲା। ଫିର୍ ବି ବହୁତ ବେଶୀ ଅଛି କହିବାକୁ ଗଲେ, କାହିଁକିନା ଆଉ ଶସ୍ତାରେ ମିଳିପାରିଥାନ୍ତା ଅଲଗା ଟାଇମ୍ରେ ଯଦି ଆସିଥାନ୍ତା। ଏବେ ବହୁତ ଅନ୍ ସିଜନ୍ ଅଛି ବୋଲି ଟିକେ ବେଶୀ ପ୍ରାଇସ୍। ଦେଖିବା, ଆମେ ଏବେ ଟିକେ ସମୟ ବସିସାରିଲା ପରେ ତାପରେ ଯିବୁ ଆମେ ପୁରୀ ବିଚ୍କୁ ପଳେଇବୁ, ଟିକେ ଟିକେ ଗାଧୁଆ ପାଧୁଆ କରିକି ଆସିବୁ, ପୁଣି ଆସିକି ଶୋଇବୁ, ଖାଇବୁ। ତାପରେ 3ଟା ବେଳକୁ ଆମ ପ୍ଲାନ୍ ଅଛି ମନ୍ଦିର ଯିବାର। 3ଟା ବେଳେ ମନ୍ଦିର ଯାଇ, 3ଟା ବେଳେ ମନ୍ଦିର ବୁଲି ସାରିକି ତାପରେ ସନ୍ଧ୍ୟାବେଳ କଥା ପ୍ଲାନ୍ କରିବା। ଆଉ ରୋହିତ ଆଜି ତାର ମେଡ଼ିକାଲ ବି ସରିଗଲା, ତା କାମ ସରିଲା, ତା କାମ ଖତମ। ଆଉ ଏବେ ଆମର ଖାଲି ପୁରୀ ବୁଲିବାଟା ରହିଲା, ଖାଲି ପୁରୀ ବୁଲିବା ମସ୍ତ। ଆଜି ଗୋଟେ ଦିନ, କାଲି ଗୋଟେ ଦିନ। କାଲି ରାତିରେ ଆମର ଟ୍ରେନ୍ ଅଛି ପୁଣି ରିଟର୍ନ, ତ ଆମେ କାଲି ପୁଣି ରିଟର୍ନ ପଳେଇବୁ। ଏମିତି କିଛି ଥିଲା ଆଜିର ବ୍ଲଗ୍ଟା, ଛୋଟ ବ୍ଲଗ୍ଟା ଥିଲା ଜର୍ଣ୍ଣି ବାଲା। ଆଉ କାଲିର ବ୍ଲଗ୍ଟା ବହୁତ ଭଲ ଆସିବ, କାହିଁକିନା କାଲି ଆମେ ମନ୍ଦିରକୁ ଯିବୁ, ତ ଆହୁରି ବହୁତ ବଢ଼ିଆ ଆସିବ, ବହୁତ ଜିନିଷ ଦେଖେଇବି ଆପଣମାନଙ୍କୁ। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି କି କେମିତି ଲାଗିଲା ଆଜିର ଆମର ମିଳିମିଶିକି ଯେଉଁ ସାଙ୍ଗ ହେଇକି ଆମେ ଆସିଲୁ, କେମିତି ଲାଗିଲା ଆପଣମାନଙ୍କୁ ଦେଖିକି। କାହିଁକିନା ଆରଥର ଯେତେ ବେଶୀ ଭଲ ପାଇବା ଦେଇଥିଲେ ରାଉରକେଲା ପୁରୀ ବ୍ଲଗ୍କୁ, ସେ ଏଇଥର ବି ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ। ସେତିକି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବା ନୂଆ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।